ନମସ୍କାର, ଜୟ ସୀତାରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ଭିଡ଼ିଓ ମୋ କାହାଣୀ ଶୁଣିବେ, ଭିଡ଼ିଓ କିଛି ଦେଖିବେ ଆଉ କାହାଣୀ ବି ଶୁଣିବେ। ଆମେ ଯେଉଁ କାହାଣୀ ପଢ଼ୁଥିଲେ ଆଲିବାବା ଓ 40 ଚୋର, ଆଉ ଘରର କିଛି ଭିଡ଼ିଓ ଏମିତି ସୁଟ୍ କରିଦେଇଛି ଆଉ ସେଇଥିରେ କାହାଣୀ ଶୁଣେଇବି। ଏବେ ଚାଲନ୍ତୁ ଶୁଣିବା ଆମେ 28, ପାର୍ଟ ନମ୍ବର 28, ପୁଣି ସେହି ଲୁଣ। ଆମେ 27 ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ଆଲିବାବା ଘରେ ପୁଣି ଛଦ୍ମବେଶୀ ସର୍ଦ୍ଦାର। କେମିତି ଆଲିବାବା ଘରେ ସେ ସର୍ଦ୍ଦାର ପୁଣି ଛଦ୍ମବେଶରେ ଯାଇଥିଲେ, ସେ ବିଷୟରେ ତ ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା ପୁଣି ସେହି ଲୁଣ। ଚାଲନ୍ତୁ, ପୁଣି ସେହି ଲୁଣ ପଢ଼ିବା। ଆଉ ବେଶୀ ତ ନାହିଁ, ଏଇଟା ପାର୍ଟ 28 ଏବେ ପଢ଼ିବା। ତାପରେ 29 ପାର୍ଟ, ଆଉ ଦୁଇଟା ହିଁ ରହିଲା, 29 ଆଉ 30, ଏଇ ଦୁଇଟା ହିଁ ରହିଲା। ଦୁଇଟା ହେଲେ ପୁରା କାହାଣୀ ସବୁ କମ୍ପ୍ଲିଟ୍ ହେଇଯିବ, ପୁରା ଗୋଟେ କାହାଣୀ ଆଲିବାବା 40 ଚୋର। ଆଉ ଆସନ୍ତୁ ଶୁଣିବା ପୃଷ୍ଠା 73। ବିଷୟ ନାଁ ହେଉଛି ପୁଣି ସେହି ଲୁଣ। ଖାଜା ହୋସେନ କହିଲା, ଆପଣ କ୍ଷମା କରିବେ, ଆପଣଙ୍କ ଗୃହରେ ଭୋଜନ କରିବାକୁ ମୁଁ ଅସମର୍ଥ। ଖାଜା ହୋସେନ କହିଲା କି, ଖାଜା ହୋସେନ ମାନେ ଯାଇଥିଲା କାହା ଘରକୁ? ଆଲିବାବା ଘରକୁ ଯାଇଥିଲା କି ନିମନ୍ତ୍ରଣ କରିକି। ଆଲି ବାବା ପୁଅ ଯେହେତୁ ବନ୍ଧୁ, ଦୁଇ ଜଣ ବନ୍ଧୁତା ସ୍ଥାପନ ହେଇଯାଇଥିଲା, ତ ସେ କ'ଣ କରିଥିଲା ନା ତା ଅତିଥି ଭାବରେ ଆଲିବାବା ଆଉ ତାଙ୍କ ପୁତ୍ର ତାଙ୍କୁ ତାଙ୍କ ଘରେ ଅତିଥି ଭାବରେ ରହିବା ପାଇଁ କହିଲେ। ତାପରେ ଖାଜା ହୋସେନ କିଏ ନା ଯେଉଁ ସର୍ଦ୍ଦାର, ଦସ୍ୟୁ ସର୍ଦ୍ଦାର, ସେ ଦସ୍ୟୁ ସର୍ଦ୍ଦାର ଖାଜା ହୋସେନ କହିଲା, ଆପଣ କ୍ଷମା କରିବେ, ଆପଣଙ୍କ ଗୃହରେ ଭୋଜନ କରିବାକୁ ମୁଁ ଅସମର୍ଥ। ଏଥିରେ ଆପଣ କ୍ଷୁଣ୍ଣ ହୁଅନ୍ତୁ ନାହିଁ। ଆପଣଙ୍କର ଏ ଆଦର ଅପ୍ୟାୟନ ଲାଗି ମୁଁ କୃତଜ୍ଞ। ଆଲିବାବା ବିସ୍ମୟର ସହିତ ପୁଚ୍ଛା କଲା, ଆମ ଗୃହରେ ଭୋଜନ କରିବାରେ ଆପତ୍ତିଟା କ'ଣ? ଆଲିବାବା କହିଲା, ଆମ ଗୃହରେ ଭୋଜନ କରିବାର କ'ଣ ଆପତ୍ତି ଅଛି? ଖାଜା ହୋସେନ କହିଲା, କାରଣ ଅତି ସାମାନ୍ୟ, ମୁଁ ଲବଣ ଆହାର କରେ ନାହିଁ। ପୂର୍ବରୁ ଦସ୍ୟୁ ସର୍ଦ୍ଦାର କ'ଣ କହିଥିଲା କି ମୁଁ ଲୁଣ ଖାଦ୍ୟରେ ଖାଏ ନାହିଁ, କିନ୍ତୁ ଏଇଠି ସେ ଟିକିଏ ଅଲଗା କରିକି କହିଲା, ଅତି ସାମାନ୍ୟ, ମୁଁ ଲବଣ ଆହାର କରେ ନାହିଁ। ଆପଣଙ୍କ ଗୃହରେ ସେ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ ହୋଇଥିବ, ତାହା କଦାପି ଲବଣ ଶୂନ୍ୟ ହୋଇନଥିବ, ତେଣୁ ମୁଁ ଆହାର କରିବାକୁ ଅସମର୍ଥ। ମାର୍ଜନା ନାନା ପ୍ରକାର ରୁଚିକର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ରଖିଥିଲା। ମାର୍ଜନା ପୂର୍ବରୁ ବି ସେମିତି ଖାଦ୍ୟ ପ୍ରସ୍ତୁତ କରି ରଖି, ମାନେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେବାକୁ ବାହାରିଲା, ସେତେବେଳେ ସର୍ଦ୍ଦାର କହିଥିଲା ଯେ ମୁଁ ଲୁଣ ଖାଏନି ଖାଦ୍ୟରେ। ଆଉ ଏବେ କ'ଣ ହେଇଛି କି ମାର୍ଜନା ସବୁ ପ୍ରକାର ଖାଦ୍ୟ କରିକି ରଖିଦେଇଛି ଲୁଣରେ। ଲୁଣ ତ ନିହାତି ଖାଦ୍ୟରେ ପଡ଼ିବ। ଆଉ ସେ ମାର୍ଜନା କ'ଣ କରିଛି ନା ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିଛି। ସେ ଆଲିବାବାକୁ ଆହାର ପାଇଁ ଡାକିବାକୁ ଆସି ସେମାନଙ୍କ କଥାବାର୍ତ୍ତା ଶୁଣୁଥିଲା। କିଏ? ମାର୍ଜନା। ଯେତେବେଳେ ଆଲିବାବାକୁ ଭୋଜନ ପାଇଁ ଡାକିବାକୁ ଆସିଥିଲା, ସେ ମାର୍ଜନା କ'ଣ କରିଥିଲା ନା ସବୁ କଥାବାର୍ତ୍ତା ତାଙ୍କର ଶୁଣିଥିଲା। ଯେତେବେଳେ ଶୁଣିପାରିଲା ଯେ ନବାଗତ ବ୍ୟକ୍ତି ଖାଜା ହୋସେନ ଲବଣ ଖାଇବାରେ ଆପତ୍ତି କରୁଛି, ସେ ଶୁଣିଲା କି ଯେଉଁ ନବାଗତ ନୂଆ ଅତିଥି ତାଙ୍କ ଘରକୁ ଆସିଛନ୍ତି, ସେ ଲବଣ ଖାଇବା ପାଇଁକି ଆପତ୍ତି କରୁଛନ୍ତି, ସେତେବେଳେ ସେହି ତୈଳ ବ୍ୟବସାୟୀ କଥା ତା ମନରେ ଖେଳିଗଲା। ଗୋଟେ ତୈଳ ବ୍ୟବସାୟୀ, ଯେଉଁ ଆଗରୁ ଆପଣ ପୂର୍ବ ଭିଡ଼ିଓରେ ଶୁଣିଥିଲେ, ଯେଉଁ ତୈଳ ବ୍ୟବସାୟୀ ଭାବରେ ସେ ଆସିଥିଲା ଆଉ ପୁରା ବହୁତ ସାରା ଆମର ଯେଉଁ ତେଲ ଘଡ଼ି, ଆମର ଯେଉଁ ତେଲ ଡ୍ରମ୍, ସେଇଥିରେ ତେଲ ଆଣିକି ରଖିଥିଲା। ତ ତାର କ'ଣ ମାର୍ଜନାର ମନେ ପଡ଼ିଲା ପୂର୍ବ କଥା, ଯେଉଁ ତୈଳ ବ୍ୟବସାୟୀ କଥା ତାର ମନେ ପଡ଼ିଗଲା। ଆଉ ମାର୍ଜନା ମଧ୍ୟ ସବୁ ଦସ୍ୟୁମାନଙ୍କୁ ମାରି ଦେଇଥିଲା। ଦେଖିଲା, ସେଦିନ ରାତ୍ରର ତୈଳ ସୌଦାଗର ରୂପୀ ଦସ୍ୟୁ ସର୍ଦ୍ଦାର ବ୍ୟତୀତ ଏ ଆଉ କେହି ନୁହେଁ। ମାର୍ଜନା ପୁରା ଜାଣିଲା କି ଇଏ ଆଉ କେହି ନୁହଁ, ସେଇ ଦସ୍ୟୁ ସର୍ଦ୍ଦାର। ତାର ବାମ ଗାଲରେ ସେଇ କଳା ଚିହ୍ନଟି ରହିଛି, ମାର୍ଜନା ଲକ୍ଷ୍ୟ ରଖିଛି। ଅଣ୍ଟାରେ ଗୋପନରେ ତୀକ୍ଷ୍ଣ ଛୁରୀ ଖୋସା ହୋଇଛି। ଏହା ଦେଖି ମାର୍ଜନା ଚମକି ଉଠିଲା। ମାର୍ଜନା କ'ଣ କଲା? ଏମିତି ଦେଖିକି ଚମକି ପଡ଼ିଲା। ସେ ସାହସର ସହିତ ଗୃହ ମଧ୍ୟକୁ ଚାଲିଗଲା ଏବଂ ଆଲିବାବାକୁ ଚାହିଁ କହିଲା, ଆମ ମାର୍ଜନା କ'ଣ କଲା? ମାନେ ସାହସର ସହିତ ଗୃହ ଭିତରକୁ ଚାଲିଗଲା ଆଉ ଆଲିବାବାକୁ ଚାହିଁକି କହିଲା, ଆମ ମାନ୍ୟାସ୍ପଦ ଅତିଥିଙ୍କ ପାଇଁ ମୁଁ ଲବଣହୀନ ଖାଦ୍ୟ କେତେ ପ୍ରକାରର ପ୍ରସ୍ତୁତ କରିକି ରଖିଛି। ମାର୍ଜନା କ'ଣ କଲା ନା ମିଛରେ କହିଲା ଯେ ଆମର ଅତିଥିଙ୍କ ପାଇଁକି, ଆଲିବାବାକୁ ଚାହିଁ କହିଲା, ମୁଁ ଅତିଥିଙ୍କ ପାଇଁକି ବିନା ଲୁଣରେ ଖାଦ୍ୟ ପ୍ରସ୍ତୁତ କରିକି ରଖିଛି। ବିନା ଆହାରରେ ଆମ ଘରୁ ସେ ଚାଲିଗଲେ ଆମର ଅମଙ୍ଗଳ ହେବ, ତେଣୁ ଆସ ସମସ୍ତେ ଭୋଜନ କରିବ। ଏକଥା ମାର୍ଜନା ଆଲିବାବାକୁ କହିଲା। ସେଇଠି ତ ଦସ୍ୟୁ ସର୍ଦ୍ଦାର ଥିଲା ଆମର କ'ଣ ବ୍ୟବସାୟୀ ଖାଜା ହୁସେନ ବେଶରେ। ଖାଜା ହୁସେନ ରୂପୀ ଦସ୍ୟୁ ସର୍ଦ୍ଦାର ମାର୍ଜନାର କୋମଳ କଣ୍ଠସ୍ୱର ଶୁଣି ତାକୁ ଚାହିଁଲା। କାହାକୁ? ମାର୍ଜନାକୁ। ତାର ରୂପ ଦେଖି ମୁଗ୍ଧ ହୋଇଗଲେ କି ଖାଜା ହୁସେନ ମାନେ ଦସ୍ୟୁ ସର୍ଦ୍ଦାର। ସୁନ୍ଦରୀ ଯୁବତୀର ଛଳନାରେ ପୃଥିବୀରେ କିଏ ବା ମୋହିତ ନ ହୋଇ ରହିବ? ଦସ୍ୟୁ ସର୍ଦ୍ଦାର ଭାବିଲା, ଏହା ଏକ ଅପୂର୍ବ ସୁଯୋଗ। ଆଲିବାବା ସହିତ ସେ ଭୋଜନ କରିବ। ତାହାପରେ ସମସ୍ତେ ଗାଢ଼ ନିଦ୍ରାରେ ଶୋଇପଡ଼ିଲେ ସେ ଆଲିବାବାକୁ ହତ୍ୟା କରି ପଳାୟନ କରିବ। ଏକଥା ଦସ୍ୟୁ ସର୍ଦ୍ଦାର ଭାବୁଛି। ଏହା ଆଉ କେହି ଜାଣିପାରିବେ ନାହିଁ କି ତାର ପରିଚୟ କେହି ପାଇବେ ନାହିଁ। ପ୍ରତିହିଂସା ନେବାର ସୁଯୋଗ ହାତ ମୁଠାରେ, ଏହା ଜାଣି ଦସ୍ୟୁ ଦଳପତି ମନେ ମନେ ଉତ୍ଫୁଲ୍ଲିତ ହୋଇ ଉଠିଲା। କିଏ? ଆମର ଦସ୍ୟୁ ସର୍ଦ୍ଦାର। ଆଲିବାବା ଓ ଖାଜା ହୁସେନ ରୂପୀ ଦସ୍ୟୁ ସର୍ଦ୍ଦାର ଭୋଜନରେ ବସିଲେ। ସେହି ସମୟରେ ମାର୍ଜନା ସୁନ୍ଦର ବେଶ ପୋଷାକରେ ସଜ୍ଜିତ ହୋଇ ଆସି ତାଙ୍କ ସମ୍ମୁଖରେ ଦେଖାଦେଲା। ବୀଣା ବିନିନ୍ଦିତ କଣ୍ଠରେ କହିଲା, ଆମ ମାନ୍ୟାସ୍ପଦ ବିଦେଶୀ ଅତିଥିଙ୍କ ଉପଯୁକ୍ତ ସମ୍ବର୍ଦ୍ଧନା ଲାଗି ମୁଁ ଗୋଟିଏ କଥା ଚିନ୍ତା କରିଛି। ଭୋଜନ ପରେ ମୁଁ ସଙ୍ଗୀତ ଗାଇ ଅଭିନବ ନୃତ୍ୟ ଦେଖାଇବି। ତାହାପରେ ସମସ୍ତେ ଶୟନ କରିବା। ଦସ୍ୟୁ ସର୍ଦ୍ଦାର ମନ ମାର୍ଜନା ପ୍ରତି ଆଉ ଟିକିଏ ଆକୃଷ୍ଟ ହୋଇପଡ଼ିଲା। ସେ ଏ ପ୍ରସ୍ତାବରେ ସମ୍ମତି ସୂଚକ ଦୃଷ୍ଟି ନିକ୍ଷେପ କଲା। ଭିଡ଼ିଓ ଏଇ ପାର୍ଟଟା ଏଇଠି ସରିଲା। ଆ ପର ପାର୍ଟରେ ଆମେ ପଢ଼ିବା ଦୁର୍ଦ୍ଦାନ୍ତ ସର୍ଦ୍ଦାରର ଶୋଚନୀୟ ପରିଣତି। ତାର କ'ଣ ହେଲା? ମାର୍ଜନା ତ ପୁରା ବହୁତ ପ୍ଲାନ୍ ପୁରା କରିକି ରଖିଲା କି କେମିତି କ'ଣ ତାକୁ ଉପଯୁକ୍ତ ଶାସ୍ତି ଦେବ। ସିଏ ବି ଦସ୍ୟୁ ସର୍ଦ୍ଦାର ମଧ୍ୟ ସେ ଭାବୁଛି କି କେମିତି ମୁଁ ଏମାନଙ୍କୁ ବିନାଶ କରିବି। ତ ଏଇ ଭିତରେ ଆଉ ଭିଡ଼ିଓ ଏଇଠି ରହିବ, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଆଉ ଆପଣ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି କିଛି ବି ଭୁଲ ଅଛି, ନିଶ୍ଚିତ ଭାବରେ କ୍ଷମା ଦେବେ ବୋଲି ଭାବୁଛି। ଆଉ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ କିଛି କଥା ନେଇକି, ଆଉ ଗୋଟେ ପାର୍ଟ ନେଇକି ଆସିବି। ଆଉ ରହୁଛି, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।